ଜୟ ଜଗନ୍ନାଥ ସାଙ୍ଗମାନେ, ଅଲ୍ ଇନ୍ ୱାନ୍ ରାଧାରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ରାଧା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ, ମୁଁ ଆଜି ଆପଣଙ୍କ ସହିତ ବହୁତ ସୁନ୍ଦର ରେସିପିଟି ସେୟାର କରିବି। ଆଗକାଳରେ କେମିତି ମୋ ବୁଢ଼ୀ ମା ସମସ୍ତେ କେମିତି ବନଉଥିଲେ ରେସିପି, ମୁଁ ସେଇ ପ୍ରକାର କିଛି ରେସିପି ନେଇ ଆସିଛି। ତ ଚାଲନ୍ତୁ, ମୁଁ ଏବେ ଷ୍ଟାର୍ଟ କରିବି ରେସିପି। ଆପଣ ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ଦେଖିବେ। ଚାଲନ୍ତୁ, ଏବେ ଷ୍ଟାର୍ଟ କରିବି ରେସିପି। ରେସିପି ବନେଇବି, ତା ଆଗରୁ ଏଠି ମୁଁ ମାଛ ନେଇଛି। ତ ଦେଖନ୍ତୁ, ଏଠି କ'ଣ ମାଛ ଅଛି, ବହୁତ ହି ବଡ଼ ମାଛ ଅଛି। ବାପରେ, ଏଟା କେବେ କେବେ ମିଳିଯାଏ। ବହୁତ ହି ବଡ଼ ଅଛି ଦେଖନ୍ତୁ। ଏହାର ମୁଁ ରେସିପି ପୁରା ଗାଁ ପରି ବନେଇବି, କେମିତି ମୋ ବୁଢ଼ୀ ମା ବନଉଥିଲେ, କେମିତି କେଉଁ ପ୍ରୋସେସରେ ବନଉଛି, ଭିଡ଼ିଓଟି ଆପଣ ଆରମ୍ଭରୁ ଶେଷ ଯାଇ ଦେଖନ୍ତୁ। ଏବେ ମୁଁ ୟାକୁ ବନେଇ ନେଉଛି। ଏବେ ମୁଁ ବନେଇକି ୟାକୁ ସଫା କରିନେଉଛି, ତାପରେ ରୋଷେଇ ଘରେ ମୁଁ ଆପଣଙ୍କୁ ଦେଖେଇବି କେମିତି ରାନ୍ଧିବି। ଏବେ ଦେଖନ୍ତୁ, ମୁଁ ସବୁଯାକ କଉ ମାଛ ବନେଇ ନେଇଛି, ବହୁତ ଭଲସେ କାଟି ନେଇଛି। ସବୁ ମାଛରେ ମଞ୍ଜି ହେଇଯାଇଛି। ଏଠି 6 ପିସ୍ ମାଛ ଅଛି। ମୁଁ 6 ପିସ୍ ମାଛରେ ଆଜି ରେସିପି ବନେଇବି। ତ ତା ପାଇଁ ମୁଁ ସବୁ କ'ଣ ସବୁ ସାମଗ୍ରୀ ନେଇଛି ଦେଖି ନିଅନ୍ତୁ। କଞ୍ଚା ଲଙ୍କା 6ଟି, ଏଠି ପିଆଜ 2ଟି ମୁଁ ତ କାଟି ନେଇଛି, ଆଳୁ ଗୋଟିଏ ମୁଁ ତାକୁ ଲମ୍ବା ଲମ୍ବା କାଟି ନେଇଛି, ପୋଇ ଗୋଟିଏ, ଟମାଟୋ ଚୁନା ଚୁନା କରି କାଟି ନେଇଛି, ଅଦା ପେଷ୍ଟ ଅଛି, ରସୁଣ ପକେଇନି, କେବଳ ଅଦା, ସୋରିଷ ତେଲ, ସୋରିଷ ଏଥିରେ ରସୁଣ, କଞ୍ଚା ଲଙ୍କା, ପିଆଜ, ଜିରା ସବୁ ମିଶେଇକି ପେଷ୍ଟ କରିଛି। ସୋରିଷ ଗୋଟିଏ ଚାମଚ ନେଇଛି, ଲୁଣ, ହଳଦୀ ଗୁଣ୍ଡ, ଜିରା, ତେଜପତ୍ର ଗୋଟିଏ। ମାଛରେ ଗୋଟିଏ ଚାମଚ ସ୍ୱାଦ ଅନୁସାରେ ଲୁଣ ନେଉଛି। ବହୁତ ବଡ଼ କଉ ମାଛ ଅଛି। ହଳଦୀ ଗୁଣ୍ଡ ଗୋଟିଏ ଚାମଚ। ୟାକୁ ଏବେ ମୁଁ ଭଲ ଭାବେ ଗୋଳେଇ ନେବି ଦୁଇ ସାଇଡ଼୍, ଯେମିତି ହଳଦୀ ଆଉ ଲୁଣ ମାଛ ଦେହରେ ଲାଗିଯିବ। ମାଛ ଭାଜିବା ପାଇଁ ମୁଁ ଏଠି ଗ୍ୟାସ୍ରେ ପ୍ୟାନ୍ ବସେଇ ଦେଇଛି। ପ୍ୟାନ୍ ଗରମ ହେଇଯାଇଛି। ମୁଁ ଏଠି 50 ଗ୍ରାମ ସୋରିଷ ତେଲ ନେଇଛି, ଏବେ ଏଠି ହାଫ୍ ନେଉଛି। ଏବେ ତେଲ ଗରମ ହେଇଯାଇଛି, ମୁଁ ଏବେ ମାଛ ପକାଇ ନେଉଛି। କଉ ମାଛ ଦୁଇ ସାଇଡ଼୍ ପଲଟି କରିନେବା। ତାକୁ ଭଲ ଭାବେ ପ୍ରାୟ 10 ମିନିଟ୍ ଲାଗିଯିବ ମାଛ ହେବା ପାଇଁ। ଏବେ ମାଛ ଗୋଟିଏ ସାଇଡ଼୍ ହେଇଯାଇଛି, ହାଲକା ସେ ଗୋଟେ ସାଇଡ଼୍ ପଲଟି କରିନେଉଛି। ଆକୁ ଆଉ ପୁଣି ଆଉ ଥରେ ବି ପଲଟି କରିବା ପାଇଁ ପଡ଼ିବ। ଏବେ ଦେଖିବା, ଏବେ ଗୋଟେ ସାଇଡ଼୍ ହେଇ ଆସିଲାଣି। ଏବେ ଦେଖନ୍ତୁ, ମାଛ ଭଲ ଭାବେ ହେଇସାରିଛି, ଦୁଇ ସାଇଡ଼୍ ଯାକ ପୁରା ପରଫେକ୍ଟ ହେଇଯାଇଛି। ମୁଁ ଏବେ ୟାକୁ ଗୋଟେ ପାତ୍ରକୁ କାଢ଼ି ନେଉଛି। ସବୁ ଯାକ ମୁଁ କାଢ଼ି ନେବି। ଏବେ ମୁଁ ସବୁ ଯାକ କଉ ମାଛ କାଢ଼ି ନେଇଛି। ଦେଖନ୍ତୁ, କେତେ ବଡ଼ ସାଇଜ୍ର କଉ ମାଛ ଅଛି, ବହୁତ ହି ପୁରୁଣା କଉ ଏଇଟା ଅଛି। ତ ଏବେ ମୁଁ ପ୍ୟାନ୍ରେ ତେଲ ଅଛି। ମାଛ ଭାଜିଲା ପରେ ବଳକା ତେଲରେ ମୁଁ ଏବେ ଆଳୁ, ପୋଇ ଏସବୁ ଭାଜି ନେବି। ଗୋଟେ ଛୋଟ ଚାମଚର ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଟିକେ, ପୋଇ ଆଳୁକୁ ତେଲରେ ଭଲ ଭାବେ ଭାଜି ନେବି ଟିକେ 2 ମିନିଟ୍ ପାଇଁ। ଏବେ ପୋଇ, ଆଳୁ। ଏବେ ମସଲା ବନେଇବା ପାଇଁ କଢ଼େଇ ବସେଇ ନେଇଛି। କଢ଼େଇ ଗରମ ହେଇଯାଇଛି। ମୁଁ ଏଠି ହାଫ୍ ସୋରିଷ ତେଲ ରଖିଥିଲି, ତାକୁ ଏବେ ନେଉଛି। ତେଲ ଏବେ ଗରମ ହେଇଯାଇଛି। ଦୁଇଟି ତେଜପତ୍ର ପକାଉଛି, କଞ୍ଚା ଲଙ୍କା ପକାଇ ନେଇଛି। ଏବେ କଟା ହେଇଥିବା ପିଆଜ ନେଉଛି। ପିଆଜଟି 2 ମିନିଟ୍ ଭଲ ଭାବେ କଷି ନେବି। ଏବେ ପିଆଜ ବି ଭଲ ଭାବେ ହେଇଯାଇଛି, ବ୍ରାଉନ୍ କଲର୍ ଆସିଯାଇଛି। ମୁଁ ଏବେ ଅଦା ପେଷ୍ଟ ଆଡ଼୍ କରୁଛି 1 ଚାମଚ। ରସୁଣ ବଟା ନେଇନାହିଁ, କେବଳ ଅଦାରେ। ଅଦା ବଟା ହେଇଯାଇଛି, ମସଲା ଏବେ ହେଇଯାଇଛି। ମୁଁ ଏବେ ଟମାଟୋ ଆଡ଼୍ କରୁଛି, କଟା ହେଇଥିବା ଚୁନା ଚୁନା ଟମାଟୋ। ଟମାଟୋ ମସଲା ଉପରେ କଷି ନେଉଛି ଏବେ। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ହାଫ୍ ଚାମଚ, ମାଛରେ ଲୁଣ ନେଇଥିଲି, ପରିବାରେ ବି। କଞ୍ଚା ଲଙ୍କା, ପିଆଜ, ରସୁଣ, ଜିରା ପେଷ୍ଟ, ସୋରିଷ ଟିକେ ଅଧିକ ଲାଗିବ, ଏଠି 3 ଚାମଚ ନେଉଛି। ଏ ହଳଦୀ ଗୁଣ୍ଡ ହାଫ୍ ଚାମଚ। ମୁଁ ଏଠି କଞ୍ଚା ଲଙ୍କା ସୋରିଷରେ ନେଇଛି, କାଶ୍ମୀର ଚିଲି ପାଉଡ଼ର ନେଉନାହିଁ। ଏବେ ଗ୍ୟାସ୍ଟା ସେମିତି ମିଡ଼ିୟମ୍ କରିଦେବା। ମସଲାଟା ହେଉଛି। ଏଠି ମସଲା ପୁରା ରେଡ଼ି ହେଇଯାଇଛି। ମୁଁ ଏବେ ଏଥିରେ ପରିବା ଆଡ଼୍ କରୁଛି। ଆଗରୁ ଭାଜିକି ରଖିଥିଲି ପୋଇ, ଆଳୁ, ତାକୁ ମୁଁ ପକାଇ ନେଉଛି। ମସଲା ଉପରେ 1 ମିନିଟ୍ କଷି ନେବା। ମସଲା ଉପରେ ପରିବାକୁ ମୁଁ ଭାଜି ନେଇଛି ଭଲ ଭାବେ। ଏବେ ଏଥିରେ ପାଣି ଆଡ଼୍ କରିବି। 2ରୁ 2 ତାଟିଆ ପାଣି ନେଉଛି। ଟିକେ ପତଳା ଝୋଳ ହେଲେ ଏଇଟା ଭଲ ଲାଗିବ। ଟିକେ ଆଉ ଅଳ୍ପ ଟିକେ ପାଣି ଆଡ଼୍ କରିନେଉଛି। ଆକୁ 2ରୁ 3 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବି। ମୁଁ ଏବେ ଢାଙ୍କୁଣୀ ନେଉଛି, 2 ମିନିଟ୍ ପାଇଁ ଛାଡ଼ି ଦେଉଛି। ଦେଖିବା, ଏବେ 2 ମିନିଟ୍ ହେଇଯାଇଛି। ଦେଖନ୍ତୁ, ବହୁତ ସୁନ୍ଦର ସେ ଫୁଟୁଛି। ତାକୁ ଆଉ 2 ମିନିଟ୍ ପାଇଁ ଛାଡ଼ି ଦେଉଛି। ଆଉ 2 ମିନିଟ୍ ପରେ ମୁଁ ଦେଖିବି। ଏବେ ଆଳୁ ସିଝି ନାହିଁ। ଏବେ ମୁଁ ଜିରା ବାଟି ଦେବି ଫୁଟିବା ଭିତରେ। ମୁଁ ଗୋଟିଏ ବଡ଼ ଚାମଚରେ ଚାମଚେ ଜିରା ନେଇଛି, ୟାକୁ ମୁଁ ଭଲ ଭାବେ ବାଟି ନେବି। କଞ୍ଚା ଜିରା ତରକାରୀ ବହୁତ ଟେଷ୍ଟ ଆସେ। ଜିରା ବହୁତ ଭଲ ଭାବରେ ବାଟିବାର ଅଛି, ଖଦଡ଼ା ଅଂଶ ଯେମିତି ନ ରହିବ। ଦେଖନ୍ତୁ, ଏବେ ବହୁତ ଭଲସେ ହେଇଯାଇଛି। ଏବେ ତରକାରୀ ଓହ୍ଲେଇଲା ବେଳକୁ ମୁଁ ଏଇଟା ପକେଇବି ଲାଷ୍ଟରେ। ଏବେ ଦେଖିନେବା ଢାଙ୍କୁଣୀ ଖୋଲିକି ଦେଖିବା ଆଳୁ। ଏବେ ଆଳୁ ସିଝି ଯାଇଛି। ଏବେ ମୁଁ ମାଛ ପକେଇ ନେବି। ବହୁତ ବଡ଼ କଉ ମାଛ ଅଛି, ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ଟିକେ ଆଗରୁ ପକେଇ ଦେଉଛି, ଓହ୍ଲେଇବାର 2 ମିନିଟ୍ ଆଗରୁ। ମାଛକୁ ବେଶୀ ସମୟ ଫୁଟିଲେ ତା'ର ଟେଷ୍ଟ ପଡ଼ିଯାଏ। ଆଉ 1ରୁ 2 ମିନିଟ୍ ପାଇଁ ମୁଁ ଢାଙ୍କୁଣୀ ଢାଙ୍କି ନେଉଛି। ଏବେ ଦେଖିବା, ଢାଙ୍କୁଣୀ ଖୋଲି ନେବା। ଏବେ ତରକାରୀ ହେଇଯାଇଛି। ଦେଖନ୍ତୁ, ଏର କଲର୍ କେମିତି ଆସିଛି। ଏଇଠି ଜିରା ବଟା ଅଛି, ମୁଁ ଏଇଟା ଏଡ଼୍ କରୁଛି ଲାଷ୍ଟରେ। ତାକୁ ଏଇଭଳି ଭାବେ ଟିକେ ଗୋଳେଇ ନେବା।
ଆଉ ଗୋଟେ ମିନିଟ୍ ପାଇଁ ଢାଙ୍କୁଣୀ ଢାଙ୍କି ନେଉଛି। ତ ଏବେ ମୁଁ ଗୋଟେ ପାତ୍ରକୁ ନେଇ ନେଉଛି। ଦେଖନ୍ତୁ, ସବୁ ସିଝି ଯାଇଛି, ପୋଇ ଆଳୁ। ଏହାର କଲର୍ ଦେଖନ୍ତୁ, ଏଇଟା ଦେଶୀ ଝୋଳ, ଏଟାକି ମୋ ବୁଢ଼ୀ ମା ବନାଉଥିଲେ। ମୁଁ ଆଜି ସେଇ ରେସିପିଟି ଆପଣଙ୍କ ସହିତ ସେୟାର କରୁଛି। ଏବେ ମୁଁ ଗ୍ୟାସ୍ ବନ୍ଦ କରିନେଉଛି, ଗୋଟେ ପାତ୍ରକୁ ନେଉଛି। ଏବେ ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ ନେଉଛି। ଦେଖନ୍ତୁ, ଏବେ ମୁଁ ଦେଖନ୍ତୁ ଏବେ କେମିତି କଲର୍ ଆସିଛି ତରକାରୀର। ଏ ଜିରା ଝୋଳ କଉ ମାଛର ବହୁତ ହି ସ୍ପେଶାଲ୍। ଆପଣଙ୍କୁ ଯଦି ମୋର ଏ ରେସିପିଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମୁଁ ଆଗକୁ ଏଇଭଳି ନୂଆ ନୂଆ ରେସିପି ଆପଣଙ୍କ ପାଇଁ ନେଇ ଆସିବି। ଭିଡ଼ିଓଟି ଶେଷ।